ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଅଛି। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଅପସନ ଦେଖିଦେବା। ଅପସନ ବି, ଅପସନ ଡି ପାଟନା ନୁହେଁ, ଅପସନ ସି ମୁମ୍ବାଇ ନୁହେଁ। ରାଇଟ ଆନ୍ସର ହେଇଯିବ ତ ଭାରତର ଇଲାହାବାଦ ସହରଟି କେବଳ ଗୋଟିଏ ଦିନ ପାଇଁ ଭାରତ ରାଜଧାନୀ ହୋଇଥିଲା। Question number 2। Question number 2 କଣ ଅଛି? ଫୋନ ପେ କେଉଁ ଦେଶର କମ୍ପାନୀ ଅଟେ? ଅପସନ ଦେଖିଦେବା। ଅପସନ ଏ ରୁଷିଆ ନୁହେଁ, ଅପସନ ବି ଡି ଭାରତ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଜାପାନ। ଆମର ଫୋନ ପେ କେଉଁ ଦେଶର କମ୍ପାନୀ ଅଟେ? ଜାପାନୀ ଦେଶର କମ୍ପାନୀ ଅଟେ। Question number 3। Question number 3 କଣ ଅଛି? କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ ଦେଖିବା। ଅପସନ ଏ, ଅପସନ ସି ଭାଲୁ ନୁହେଁ, ଅପସନ ଡି ବାଘ ନୁହେଁ। ରାଇଟ ଆନ୍ସର ହେଇଯିବ କୁମ୍ଭୀର। ତ କୁମ୍ଭୀର ପାଟିରେ କଣ ନଥାଏ? ଜିଭ ନଥାଏ। ଏଇଠି ମଧ୍ୟ ଆହୁରି କ୍ୱେଶ୍ଚନ ପଚାରିପାରେ ଯେ କେଉଁ ଜୀବ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଏମିତି ମାଛ ଆଉ ଏମିତି ବହୁତ ଅପସନ ଦେଇଥିବ, ସେଥିରେ କୁମ୍ଭୀର ମଧ୍ୟ ଦେଇଥିବ। କୁମ୍ଭୀରଟି ପାଣିରେ ରହିଲେ ମଧ୍ୟ ସେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। Question number 4। Question number 4 କଣ ଅଛି? ଭାରତର ଉଚ୍ଚତମ ମୂର୍ତ୍ତିର ନାମ କଣ? ଭାରତର ଉଚ୍ଚତମ ମୂର୍ତ୍ତିର ନାମ କଣ? ଅପସନ ବି ଦେଖିବା ଭାଲୁ, ସି ଦେଖିବା କମଳେଶ୍ୱର ନୁହେଁ, ଅପସନ ଡି ଦେଖିବା ପାମ୍ପି ନୁହେଁ। Right answer Statue of Unity. ଭାରତର ଉଚ୍ଚତମ ମୂର୍ତ୍ତିର ନାମ କଣ? Statue of Unity. Question number 5 ଦେଖିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଛି? ଅପସନ ଏ ଦେଖିବା 1834 ମସିହା ନୁହେଁ, ଅପସନ ବି ଦେଖିବା ମସିହା ନୁହେଁ, ଅପସନ ସି ଦେଖିବା 1853 ମସିହା ନୁହେଁ। ରାଇଟ ଆନ୍ସର 1843 ମସିହା। ତ 1843 ମସିହା ଠାରୁ ଆମର ରବିବାର ଛୁଟି ଘୋଷଣା କରାଯାଇଛି। ତ କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଅଛି? ମହାଭାରତର ରଚୟିତା କିଏ? ତ ଅପସନ ଦେଖିବା। ଅପସନ ଏ ବାଲ୍ମୀକି ନୁହନ୍ତି, ଅପସନ ବି, ଅପସନ ଡି ସୁରଦାସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ବ୍ୟାସଦେବ। ମହାଭାରତର ରଚୟିତା କିଏ? ବ୍ୟାସଦେବ ଅଟନ୍ତି। Question number 7। Question number 7 କଣ ଅଛି? ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ ଦେଖିବା। ଅପସନ ବି ନୁହନ୍ତି, ଅପସନ ଡି ପୁରୁଷୋତ୍ତମ ଦେବ ନୁହନ୍ତି, ଅପସନ ସି ଯଯାତି କେଶରୀ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ। ତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। Question number 8। Question number 8 କଣ ଅଛି? କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ ଏ ଦେଖିବା, ଅପସନ ସି ଦେଖିବା ଶ୍ରୀଲଙ୍କା ନୁହେଁ, ଅପସନ ଡି ଦେଖିବା ଭୁଟାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଯେ ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। Question number 9। Question number 9 କଣ ଅଛି? ସିମେଣ୍ଟ କାରଖାନାରେ କାମ କରୁଥିବା ବ୍ୟକ୍ତି ପ୍ରତିଦିନ କଣ ଖାଇବା ଆବଶ୍ୟକ? ଅପସନ ଏ ଦେଖିବା ରସୁଣ ନୁହେଁ, ଅପସନ ବି ଦେଖିବା, ଅପସନ ସି ଦେଖିବା ନଡିଆ ନୁହେଁ। ରାଇଟ ଆନ୍ସର ହେଇଯିବ ତ ସିମେଣ୍ଟ କାରଖାନାରେ ପ୍ରତିଦିନ କାମ କରୁଥିବା ବ୍ୟକ୍ତି ଅଧିକ କଣ ଖାଇବା ଦରକାର? ଗୁଡ ଖାଇବା ଦରକାର। Question number 10। Question number 10 କଣ ଅଛି? ଦେବତା ମାନଙ୍କର ଇଞ୍ଜିନିୟର କାହାକୁ କୁହାଯାଏ? ଅପସନ ଦେଖିବା। ଅପସନ ବି ଶିବ, ଗଣେଶ ନୁହନ୍ତି, ଅପସନ ସି କାର୍ତ୍ତିକ ନୁହନ୍ତି। ରାଇଟ ଆନ୍ସର ବିଶ୍ୱକର୍ମା। ଦେବତା ମାନଙ୍କର ଇଞ୍ଜିନିୟର କାହାକୁ କୁହାଯାଇଥାଏ? ବିଶ୍ୱକର୍ମାକୁ କୁହାଯାଇଥାଏ। Question number 11। Question number 11 କଣ ଅଛି? ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢିଥାଏ? ଅପସନ ବି ଦେଖିବା, 45 ବର୍ଷ ନୁହେଁ, ଅପସନ ସି ଦେଖିବା 30 ବର୍ଷ ନୁହେଁ। ରାଇଟ 40 ବର୍ଷ। ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢିଥାଏ? 40 ବର୍ଷ ପର୍ଯ୍ୟନ୍ତ ବଢିଥାଏ, ତାପରେ ଆଉ ବଢେ ନାହିଁ। ନମ୍ବର 12। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭୋଜନ କରିସାରିବା ପରେ କେତେ ସମୟ ପରେ ପାଣି ପିଇବା ଉଚିତ? ଅପସନ ଏ ଦେଖିବା 10 ମିନିଟ ନୁହେଁ, ଅପସନ ବି ଦେଖିବା, ଅପସନ ଡି ଦେଖିବା 8 ମିନିଟ ନୁହେଁ। ରାଇଟ ଆନ୍ସର ହେଇଯିବ ଭୋଜନ କରିସାରିବା ପରେ 30 ମିନିଟ ପରେ ଆମେ ପାଣି ପିଇବା ଦରକାର। ବହୁତ ଲୋକ ଅଛନ୍ତି ପାଣି ଖାଉ ଖାଉ ପିଇଦେବେ, ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଉଠୁ ଉଠୁ, ଭାତ ଥାଳି କତିରୁ ଉଠୁ ଉଠୁ ମଧ୍ୟ ପାଣି ପିଇବେ। ଏଇଟା କଲେ କଣ ହବ?
ଆମ ପାଚକ ପ୍ରକ୍ରିୟାରେ ପ୍ରୋବ୍ଲେମ ସୃଷ୍ଟି ହବ, ତ ଭଲ ଭାବରେ ହଜମ ହବ ନାହିଁ। ସେଥିପାଇଁ ଆମେ ଖାଇସାରିବାର 30 ମିନିଟ ପରେ ହେଲେ ପାଣି ପିଇବା ଦରକାର। ଖାଇବାର 45 ମିନିଟ ପୂର୍ବରୁ ପାଣି ପିଇଲେ ଆମ ଦେହ ପାଇଁ ଭଲ, ପାଚକ କ୍ରିୟା ପାଇଁ ବହୁତ ଭଲ ହେଇଥାଏ। Question number 13। Question number 13 କଣ ଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧାନ ଚାଷ କରାଯାଇଥାଏ? ଅପସନ ଏ ଦେଖିବା, କେରଳ ନୁହେଁ। ଅପସନ ବି ଦେଖିବା, ଅପସନ ସି ଦେଖିବା, ଓଡ଼ିଶା ନୁହେଁ। ରାଇଟ, ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଧାନ ଚାଷ କରାଯାଇଥାଏ। Question number 14। Question number 14 କଣ ଅଛି? ଭାରତର ରାଷ୍ଟ୍ରଭାଷା କଣ? ଅପସନ ଦେଖିବା। ଅପସନ ଏ ନୁହେଁ, ଅପସନ ସି ଇଂରାଜୀ ନୁହେଁ, ଅପସନ ଡି ସଂସ୍କୃତ ନୁହେଁ। ରାଇଟ ଆନ୍ସର ହେଇଯିବ ରାଷ୍ଟ୍ରଭାଷା ନାଁ କଣ? ହିନ୍ଦୀ। Question number 15। Question number 15 କଣ ଅଛି? କୁକୁଡ଼ା ମାଂସ ଖାଇଲେ କଣ ଶୀଘ୍ର ବଢିଥାଏ? ଅପସନ ଦେଖିଦେବା। ଅପସନ ବି ଡି ଶକ୍ତି ନୁହେଁ, ଅପସନ ସି ରକ୍ତ ନୁହେଁ। ରାଇଟ ଆନ୍ସର ମୋଟାପଣ। ଆମେ ଯଦି ଅଧିକ କୁକୁଡ଼ା ମାଂସ ଖାଇବା, ଆମର ମୋଟାପଣଟା ବଢିଯିବ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବେ, ବେଲ ଆଇକନକୁ ଦାବି ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।